ସୋରରୁ ପୋଖରୀ ଭିତରୁ ବାଇକ୍ ଉଦ୍ଧାର, ଚୋରା ଗାଡ଼ି ସନ୍ଦେହ। ପୋଖରୀ ଭିତରୁ ମିଳିଛି ନମ୍ବର ବିହୀନ ମୋଟର ସାଇକେଲ। ଆଜି ସୋର ବାଲେଶ୍ୱର ଶିବ ମନ୍ଦିର ପଛ ପାଖରେ ଥିବା ପୋଖରୀରୁ ହିରୋ ପ୍ୟାସନ୍ ପ୍ରୋ ବାଇକ୍ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, ଆଜି ସକାଳେ ସୋର ପୌରପାଳିକା ଅନ୍ତର୍ଗତ ବାଲେଶ୍ୱର ଗ୍ରାମର ଶିବ ମନ୍ଦିର ପଛରେ ଥିବା ପୋଖରୀରେ ଏକ ବାଇକ୍ ପଡ଼ିଥିବାର ଲୋକମାନେ ଦେଖିଥିଲେ। ଏହାପରେ ସୋର ଦମକଳ ବାହିନୀ ସହ ପୋଲିସକୁ ଖବର ଦିଆଯାଇଥିଲା। ପରେ ବାଇକ୍ଟିକୁ ଉଦ୍ଧାର କରାଯାଇ ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ବାଇକ୍ଟିର ଇଞ୍ଜିନ୍ ଓ ଚେଚିସ୍ ନମ୍ବର ଲିଭା ଯାଇଥିବାରୁ ତାହା ଚୋରା ବାଇକ୍ ବୋଲି ସନ୍ଦେହ ହେଉଛି, ଯାହା କୌଣସି ଚୋରା କାର୍ଯ୍ୟରେ ବ୍ୟବହୃତ ହୋଇଥାଇପାରେ। ସେ ବିଷୟରେ ଅନେକ ଅନୁସନ୍ଧାନ ଚାଲିଛି ବୋଲି ସୋର ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ବାଲେଶ୍ୱର ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।